Hello guys, welcome back to my channel Santosh ପାଠଶାଳା। ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ଭିଡ଼ିଓଟି ଫାୟାରମ୍ୟାନ୍ ରିଟିନ୍ ଉପରେ ଅଛି। ଆମେ କିଭଳି ପ୍ରିପାରେସନ୍ କରିବା, କେଉଁ ପ୍ରୋସେସ୍ କରିବା, ଯାହାଫଳରେ କି ଆମେ ମାର୍କ ଅଧିକା ରଖିପାରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାୟାରମ୍ୟାନ୍ର ନୋଟିଫିକେସନ୍ ଆସିଯାଇଛି, ଆପ୍ଲାଏ ଅନଲାଇନ୍ ଚାଲିଛି। ଯେଉଁମାନେ କରିନାହାନ୍ତି, ଯଥାଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ରିଟିନ୍ ପାଇଁ ଦେଖ, ଯେଉଁ ମୁଁ ଅଲରେଡ଼ି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ କହି ଆସିଥିଲି କି ଯେଉଁମାନେ ଓଡ଼ିଆ ଗ୍ରାମାର, ଓଡ଼ିଶା ଜିକେକୁ ଏବେ ପଢ଼ିକି କମ୍ପ୍ଲିଟ୍ ସାରିଦିଅ। ତ ଯେତେବେଳେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ ନୋଟିଫିକେସନ୍, ସେବେଠାରୁ ରିଭିଜନ୍ କରିବ। ତା ସହିତ ମ୍ୟାଥ୍ ହେଉ, ଇଂଲିଶ ହେଉ, ରିଜନିଂ ହେଉ, ଯେଉଁ ଜିନିଷ ରହିଲା ସେଇ ଜିନିଷ ପ୍ରାକ୍ଟିସ୍ କରିବା ସହିତ ଆପଣ ଓଡ଼ିଆ କମ୍ପ୍ୟୁଟର ହେଉ କିମ୍ବା ଜିକେ ହେଉ କିମ୍ବା ଗ୍ରାମାର ହେଉ, ତ ଆକୁ ରିଭିଜନ୍ କରିବେ। ତୁମକୁ ମାନେ ସଫିସିଏଣ୍ଟ ଟାଇମ୍ ମିଳିବ ମାନେ ରିଭିଜନ୍ କରିବା ପାଇଁ। ତ ଯଦି ଯେଉଁ ଭାଇମାନେ ପ୍ରିପାରେସନ୍ କରିବାର ଥିବେ, ଓଡ଼ିଶା ପୋଲିସ ଏକ୍ଜାମ୍ ସରିବ, ସରିଲା ପରେ ଯେଉଁମାନଙ୍କର ହେଇନି, ଯେଉଁମାନେ ସେଦିନଠୁ ପ୍ରାକ୍ଟିସ୍ କରି ଆସୁଥିବେ, ପ୍ରିପାରେସନ୍ କରୁଥିବେ, ପଢ଼ୁଥିବେ, ତ ତାଙ୍କ ପାଇଁ କିଛି ହୁଏତ ପ୍ରୋବ୍ଲେମ୍ ହେଇନପାରେ। କାରଣ ସେମାନେ ବି ବର୍ତ୍ତମାନ ପାଇଁ ଖାଲି ରିଭିଜନ୍ କରିବେ, ଫିଜିକାଲ୍ ଉପରେ ଫୋକସ୍ କରିବେ, ଯାହା ବି ପଢ଼ି ସାରିଥିବେ ତାକୁ ରିଭିଜନ୍ କରିବେ ଆଉ ନୂଆ ନୂଆ ଜିନିଷ ମଧ୍ୟ ଜାଣିବେ। ତ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ପ୍ରୋବ୍ଲେମ୍ଟା ସମସ୍ତେ ଫେସ୍ କରୁଛନ୍ତି, ଯିଏ ଏବେ ପାଠ ଷ୍ଟାର୍ଟ କରୁ କିମ୍ବା ଆଗରୁ ଷ୍ଟାର୍ଟ କରି ଆସିଛି, ତ ପ୍ରୋବ୍ଲେମ୍ ହେଉଛି କି ମୁଁ 100% ଦେଇ କହିବି କି ଯେଉଁ ଭାଇମାନେ ରିଟିନ୍ ପାଇଁ ପଢ଼ୁଛନ୍ତି, ସେମାନଙ୍କ ମୋବାଇଲରେ ମିନିମମ୍ 50ଟାରୁ 100ଟା ଖଣ୍ଡେ PDF ଥିବ, ସବୁ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଲିଙ୍କ୍ ମଧ୍ୟ ଥିବ। ମୁଁ ଚ୍ୟାଲେଞ୍ଜ ଦେଇ କହିବି କି କେହି ବି ଜଣେ ସେ ଯେଉଁ ଯେତିକି ଆପଣଙ୍କ ପାଇଁ ମ୍ୟାଟେରିଆଲ୍ ଅଛି ମୋବାଇଲରେ, କେହି ବି 100% ତାକୁ କମ୍ପ୍ଲିଟଲି ସାରିନଥିବେ। ଏଥିରୁ ଅଧା ପଢ଼ିଥିବେ, ଆଉ ଜଣେ ପଠେଇବ, "ଭାଇ, ଏ ରିଭରର ଏଇ PDFଟା ବଢ଼ିଆ ବଢ଼ିଆ, ଏ ସାର୍ ପଢ଼େଇନ୍ତି, ସେଇଟା ଦେଖିବ।" ସେଇଟା ଦେଖିଥିବ, ଆଉ ଜଣେ ପଠେଇବ, "ଭାଇ, ତାଠାରୁ ଆଉ ଗୋଟେ ବଢ଼ିଆ PDF ଅଛି, ସେଇଟା ଦେଖ।" ତ ଏଇଟା ହେଲା ଜେନୁଇନଲି ସମସ୍ତ। ମୁଁ ମଧ୍ୟ ସେଇ ପ୍ରୋବ୍ଲେମ୍ ଏବେ ବି ଫେସ୍ କରୁଛି, ତମେମାନେ ମଧ୍ୟ କରୁଥିବ। ତ ଆର ଗୋଟେ ସଲ୍ୟୁସନ୍ ହେଉଛି ଭାଇ, ସେ ଯେଉଁମାନେ ବି ଆପଣଙ୍କୁ ପଢ଼ାଉଛନ୍ତି, ଯାହା ବି କରୁଛନ୍ତି, ସେମାନେ ସେ ବହିରୁ ପଢ଼ାଉଛନ୍ତି। ତ ବେସିକ୍ ମାନେ ମୁଁ ପ୍ରାୟୋରିଟି ଦେବି କି ଆପଣ ବହି ଫଲୋ କରନ୍ତୁ, ବହିକି ପଢ଼ନ୍ତୁ। ଯଦି ବି ବହି ସୋର୍ସ ନ ମିଳୁଛି, ପ୍ରିଣ୍ଟ କରିଦିଅନ୍ତୁ, ସେ ଯେଉଁ PDFଟା ପ୍ରିଣ୍ଟ କରି ପଢ଼ନ୍ତୁ। ତା ସହିତ ଗୋଟେ ଜିନିଷ ଦେଖନ୍ତୁ କି ଆପଣ ରିଭିଜନ୍ କରନ୍ତୁ। କାରଣ ଭିଡ଼ିଓରେ ଆପଣ ଦେଖିଦେଲେ ସେଇଟା କ'ଣ ହେଉଛି ନା, ଆପଣ ଦେଖିଦେଲେ ହଁ ମନେ ରହିଗଲା, କିନ୍ତୁ 2 ଦିନ ପରେ ତୁମେ ଯଦି ଚାହିଁବ, ହଁ ସେ ଜିନିଷଟା ମୁଁ ରିଭିଜନ୍ କରିବାକୁ ଚାହୁଁଛି, ଫେରେ ସେ ଭିଡ଼ିଓ ଗଲା ଯାଇକି ଦେଖିଲା ବେଳକୁ ତୁମେ ଆଉ ଗୋଟେ କେଉଁ ଭିଡ଼ିଓ ଦେଖିବ। ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ସମସ୍ତେ ଫେସ୍ କରନ୍ତି। ମୁଁ ଗୋଟେ ସଲ୍ୟୁସନ୍ ଦେବି କି ବର୍ତ୍ତମାନ ଏକ୍ଜାମ୍ ଆସିଛି, ପୁରା ସିରିୟସନେସ୍ ସମସ୍ତଙ୍କ ଥିବ। ତ ଏଇଟା ପଢ଼ି ଦେଉଥିବ, ସେଇଟା ପଢ଼ି ଦେଉଥିବ। ତ ଗୋଟେ ସିଷ୍ଟମେଟିକ୍ ପଢ଼ କି ମୁଁ ଏତିକି ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ପଢ଼ିବି ବହିରୁ। ଆଜି ମୁଁ ଏଇ ଚାପ୍ଟରଟା ସାରିବାର ଅଛି, ବହିରୁ ସାରିବ। ନୋଟ୍ କର କି ଆଜି ଏଇ ଜିନିଷ ମୁଁ ପଢ଼ିବି, ଏଇ ଜିନିଷ ସାରିବି ଏତେ ଘଣ୍ଟାର। 2 ଘଣ୍ଟା ଦେଖିବି କମ୍ପ୍ୟୁଟର, 2 ଘଣ୍ଟା ଓଡ଼ିଆ ଗ୍ରାମାର ଦେଖିବି, 2 ଘଣ୍ଟା ଜିକେ ଦେଖିବି। ଆଉ ଧର ହେଲା ଇଂଲିଶ ହେଉ ବା ଆମର ମ୍ୟାଥ୍ ହେଉ, ରିଜନିଂ ହେଉ, ତ ମୁଁ ସେଇ ଜିନିଷ ସେଇଭଳିଆ ପ୍ରିପାରେସନ୍ କରିପାରିବି। ତ ଫାଷ୍ଟ ଟାର୍ଗେଟ୍ ରଖନ୍ତୁ କି ଆପଣ ଲେସ୍ ମ୍ୟାଟେରିଆଲ୍, ଯେତେ ମ୍ୟାଟେରିଆଲ୍ କମ୍ ହେବ ମୋ ମତରେ ବେଷ୍ଟ ସଲ୍ୟୁସନ୍ କହିବି କି ଆପଣ ବହି ଫଲୋ କରନ୍ତୁ। ଏକ୍ଜାମ୍ପଲ୍ କହୁଛି, ଓଡ଼ିଶାର ଜିକେ ରିଭର ଉପରେ ଧର, ରିଭର ଆମର ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ତ ଏଇସବୁ କେଉଁଠୁ କେଉଁଠୁ ଅରିଜିନ୍ ହେଇଛି, ସବୁ ବହିରେ ଦେଇଛି। ଥରୁଲି ବହିକି ଥରେ ପଢ଼ି ଦିଅନ୍ତୁ। ପଢ଼ି ସାରିଲା ପରେ ଆପଣ ରିଭିଜନ୍ କଲେ, ତାପରେ ୟୁଟ୍ୟୁବ୍ ଯିବେ। ୟୁଟ୍ୟୁବ୍ରେ ସେ ଯେଉଁ କହୁଥିବେ କୋଶ୍ଚିନ୍ ଯାକ, ତୁମେ ପ୍ଲସ୍ କରିବ। କୋଶ୍ଚିନ୍ ଆନ୍ସର୍ ନ ଦେବା ପୂର୍ବରୁ ସେଇଟା ତୁମେ ନିଜେ ଦେଖିବ ଆନ୍ସର୍ ଦେଇପାରୁଛ କି ନାହିଁ। ତ ତାକୁ ସେମିତି କଲେ କି ଆପଣଙ୍କର ରିଭାଇଜ୍ ହେଲା, ମାଇଣ୍ଡରେ ଫିଟ୍ ହେଇଯିବ। ତ ଏଇଭଳି ପ୍ରିପାରେସନ୍ କରନ୍ତୁ। ଆଉ ତା ସହିତ ମଧ୍ୟ କହିବି, ମ୍ୟାଥ୍ ମୁଁ ବହୁତ ପିଲାଙ୍କୁ ଦେଖୁଛି କି ମ୍ୟାଥ୍ ସେମାନେ ହାଇ ଲେଭେଲ୍ ମ୍ୟାଥ୍ ପୁରା ପ୍ରାକ୍ଟିସ୍ କରୁଛନ୍ତି। ତ ଆପଣ ଏକ୍ଜାମ୍ ଦେଇଥିବେ ଓଡ଼ିଶା ପୋଲିସ, ଏବେ PO ମଧ୍ୟ ଏକ୍ଜାମ୍ ଦେଇଥିବେ, ତ ନର୍ମାଲ୍ ମ୍ୟାଥ୍ ଲେଭେଲ୍ ଆସୁଛି। ତ ମୁଁ ମ୍ୟାଥ୍ ପାଇଁ ଏତେ ୱରିଡ଼ ହୁଅନ୍ତୁନି। ଆପଣ ଫୋକସ୍ କରନ୍ତୁ କମ୍ପ୍ୟୁଟର ହଉ, କମ୍ପ୍ୟୁଟର, ଜିକେ ଆଉ କରେଣ୍ଟ ଆଫେୟାର୍ ଆଉ ଓଡ଼ିଆ ML ବା ଓଡ଼ିଆ ଗ୍ରାମାର ଆଉ ରିଜନିଂ ତ ସମସ୍ତଙ୍କର ବେସିକାଲି ହେଇଯାଉଥିବ। ତ ୟା ଉପରେ ଫୋକସ୍ କରନ୍ତୁ। ଆଉ ଯେଉଁ ଭାଇମାନେ ପଢ଼ି ଆସୁଛନ୍ତି, ଯେଉଁମାନଙ୍କର ଅଲରେଡ଼ି ସିଲାବସ୍ କଭର୍ ହେଇସାରିବଣି 70%, 60%, ସେମାନଙ୍କୁ ସଲ୍ୟୁସନ୍ ଭାଇ ଗୋଟେ ଜିନିଷ ସଜେସନ୍ ଦେବି କି ଆପଣ ଫିଜିକାଲ୍ କରନ୍ତୁ। କାରଣ ଆପଣଙ୍କର ଫିଜିକାଲ୍ ହିଁ, କାରଣ ସାତଟା ଇଭେଣ୍ଟ ଫିଜିକାଲ୍ ନ ରହିଲେ କେହି ବି କ୍ଲିୟର୍ କରିପାରିବେନି। କାରଣ 100 ମିଟର ଯେଉଁ ସୁଇମିଂ ଦେଇଛି, ଯାହା ବେଲେ ବଡ଼ି ଷ୍ଟିଫ୍ ହେବାର ବହୁତ ସମ୍ଭାବନା ଅଛି। ତ ଯଦି ତୁମେ ପ୍ରାକ୍ଟିସ୍ ନଥିବ, ସଡ଼ନ୍ ଯାଇକି ମାରିଲେ ବଡ଼ି ଷ୍ଟିଫ୍ ହେଇପାରେ। ତ କନଫିଡେନ୍ସ ନେଇକି ଯିବାର ଅଛି। ତ ମୁଁ କହୁନି କି ପାଠ ପଢ଼, ଦିନରେ 5 ଘଣ୍ଟା କି 6 ଘଣ୍ଟା ପାଠ ପଢ଼, ତା ସହିତ ବି 2 ଘଣ୍ଟା ରଖ ଫିଜିକାଲ୍ କରିବା ପାଇଁ। ଯେଉଁ ଭାଇମାନେ ଅଲରେଡ଼ି ସିଲାବସ୍ ସାରି, ଆଉ ଯେଉଁ ଭାଇମାନେ ନୋଟିଫିକେସନ୍ ବାହାରିଛି, ଯେଉଁମାନେ ଏବେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ମୁଁ କହିପାରିବିନି। କାହିଁକିନା ଦେଖନ୍ତୁ, ଯଦି ତୁମର ଟ୍ୟାଲେଣ୍ଟ ଅଛି, ତୁମେ ଯଦି 2 ମାସ କି ମାସେ ଭିତରେ ପଢ଼ି କଭର୍ କରିଦେବ ତ ଭଲ କଥା, ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ଆଉ ପ୍ରିପାରେସନ୍ ମଧ୍ୟ ଭଲରେ କର କି ଯେମିତି ମାର୍କ ଅଧିକା ରହିବ। ତ ଆଉ ଗୋଟେ ଜିନିଷ ମୁଁ ରଖିବି କି ପିଲାମାନଙ୍କର ମେଣ୍ଟାଲିଟି ଗୋଟେ ରହିଯାଉଛି କି ଏଇଟା 7ଟା ଇଭେଣ୍ଟ ଅଛି, ତ ପିଲା ଏତେ ମାର୍କ ରଖିଲେ ବି କଟଅଫ୍ କମୁଛି। ଭାଇ, ସେ ଚିନ୍ତାଧାରା ମୁଣ୍ଡରୁ କାଢ଼ିଦିଅ, କାରଣ ଆମକୁ କଟଅଫ୍ କି ପିଲା ଦୌଡ଼ି ପାରିବେନି କି କାହା ଉପରେ ଆଉ ମାନେ ଡିପେଣ୍ଡେବୁଲ୍ ହେବାର ନାହିଁ। କାହିଁକିନା ପିଲା ବର୍ତ୍ତମାନ ସିଚୁଏସନ୍ରେ ପିଲା ପଢ଼ିବା ସହିତ ଫିଜିକାଲ୍ ମଧ୍ୟ କରୁଛନ୍ତି। ଆଉ କାହାକୁ ଭାବନ୍ତୁନି କି ସିଏ ପଢ଼ୁଛି, ସେ ଦୌଡ଼ି ପାରିବନି, ସେଇଟା ଭୁଲ ଧାରଣା। ତ ଆପଣ ଗୋଟେ କାମ କରନ୍ତୁ କି ଆପଣ ଗୋଟେ ଟାର୍ଗେଟ୍ ସେଟ୍ କରନ୍ତୁ କି ମୁଁ ଏତିକି ମାର୍କ ରଖିବି, କି ମୋ ଏଇଟା ସେଫ୍ ଜୋନ୍, ମୁଁ 70+ ରଖିବି, ଯାହାଫଳରେ କି ମୁଁ ମେରିଟ୍ ଲିଷ୍ଟରେ କଟି ନପାରେ। ତ ସେଇ ପ୍ରିପାରେସନ୍ ରଖନ୍ତୁ। କିଛି ଭାଇ ମୋତେ କହୁଥିବେ କି ନାଇଁ, 7ଟା ଇଭେଣ୍ଟ ଅଛି, କେହି କରିବେନି। ଭାଇ, ଜମା ନୁହେଁ। ଟୋଟାଲ୍ ହେଉଛି 900 କେତେଟା ପୋଷ୍ଟ ଅଲ୍ ଓଡ଼ିଶା। ଅଲ୍ ଓଡ଼ିଶାରେ କ'ଣ ପିଲା ଏମିତି ନାହାନ୍ତି ଯେ ପାଠ ପଢ଼ିବା ସହିତ ମଧ୍ୟ ଫିଜିକାଲ୍ କରୁନଥିବେ? ପିଲା ଅଛନ୍ତି। ଫେରେ ଆରପିଏଫ୍ରେ ଆର୍ମି ଭଳିଆ ରନିଂ ମାରୁଛି 5:45। ପିଲା ଫେରେ 120ରୁ 100 ମାର୍କ ପାଖାପାଖି ରଖି ତ ଆରପିଏଫ୍ ଚାକିରି କରୁଛନ୍ତି ନା ନାହିଁ? ସେମ୍ ଜିନିଷ ଭାଇ, ଜମା ମାନେ ସେଇ ମେଣ୍ଟାଲିଟି ମୁଣ୍ଡରେ କାଢ଼ି ଦିଅନ୍ତୁ କି ନାଇଁ, ପିଲା କରିପାରିବେନି, ମୁଁ ଏତିକି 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 ପଢ଼ିଦେବି, ମୁଁ ଏତିକି ମାର୍କ ରଖିଦେବି, ମୋର ହେଇଯିବ। ସେ ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଟାର୍ଗେଟ୍ ରଖନ୍ତୁ, ମୁଁ ଏତିକି ମାର୍କ ରଖିବି, ଏତିକି ମାର୍କ ରଖିବା ପାଇଁ ମୋତେ ଏଇଭଳିଆ ପ୍ରିପାରେସନ୍ ହେବାକୁ ପଡ଼ିବ, ତା ସହିତ ମୋତେ ଫିଜିକାଲ୍ ମଧ୍ୟ କରିବାକୁ ପଡ଼ିବ। ତ ଏଇଟା ବେଷ୍ଟ ଅପରଚ୍ୟୁନିଟି ହେଉଛି, ଯେଉଁ ଭାଇମାନେ ଆର୍ମି ବା ଫିଜିକାଲ୍ ପୁରା ତାଙ୍କର ଟପ୍ ଅଛି, ତ ସେମାନେ ଯଦି ଟିକେ ପାଠ ପଢ଼ିବେ ମନ ଦେଇ, ଏଇ ଯେଉଁ 2 ମାସ ବର୍ତ୍ତମାନ ନୋଟିଫିକେସନ୍ ବାହାରିଛି, ମାସେ ଯିବ ଆପ୍ଲାଏ ପାଇଁ, ତାପରେ କିଛି ଦିନ ସମୟ ଦେବ ରିଟିନ୍ ପାଇଁ, 10 କି 15 ଦିନ ଦେବ। ତ ତାରି ଭିତରେ ଆପଣ ପ୍ରିପାରେସନ୍ ଜୋରଦାର କରିଛନ୍ତି। ଆଉ ଯେଉଁ ଭାଇମାନଙ୍କର ଆଉ କିଛି ଭାଇମାନଙ୍କ ପ୍ରୋବ୍ଲେମ୍ ଅଛି କି ସେମାନେ ପଢ଼ୁଛନ୍ତି, ମନେ ରହୁନି, ତ ତାଙ୍କୁ ଗୋଟେ ସଜେସନ୍ କହିବି, ତୁମେ ଯେଉଁ ଚାପ୍ଟରଟା ପଢ଼ୁଛ ତାକୁ ଲେଖ ବାରମ୍ବାର। ମାନେ ଗୋଟେ ଜିଦ୍ ନେଇଯାଅ କି ଏଇ ଚାପ୍ଟର ମୁଁ ପଢ଼ିବି, ଏଇଟା ହିଁ ମୋ ମୁଣ୍ଡରେ ରହିବ। କାରଣ ମଣିଷ ମନ ମାନେ ମାଇଣ୍ଡ ହେଉଛି ସମସ୍ତଙ୍କ ଏକା, କିଛି ସେମିତି କିଛି ନାହିଁ ସିଏ ଜନ୍ମରୁ ହେଇଛି ଇଏ ପୁରା ଏକ୍ସଲେଣ୍ଟ, ସେମିତି କିଛି ନାହିଁ। ତ ଆପଣଙ୍କ ମାଇଣ୍ଡ ଆପଣ କିଭଳି ଭାବେ ସେ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି, ବୁଝିପାରନ୍ତି? ତ ଏକ୍ଜାମ୍ପଲ୍ ଦେଉଛି, ଧର ରିଭର ଆପଣ ପଢ଼ିଲେ ବୁଝିପାରିଲେନି, ଆପଣ କ'ଣ କରିବେ? ମ୍ୟାପ୍ ଦେଖନ୍ତୁ, ମ୍ୟାପ୍ ଓଡ଼ିଶା କେଉଁଠୁ ମହାନଦୀ ବାହାରିଛି, ମ୍ୟାପ୍ରେ ଦେଖନ୍ତୁ କେଉଁ ଷ୍ଟେଟ୍ କେଉଁ ଡିଷ୍ଟ୍ରିକ୍ଟ ଦେଇ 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 ଯାଇଛି, କେଉଁଠି ଯାଇ ପଡ଼ିଛି। ତ ସେଇଟା ମାନେ ନିଜକୁ ନିଜେ ଆମକୁ ସେଇଭଳିଆ ହେବାକୁ ପଡ଼ିବ। ଚାକିରି ପାଇ ହେଲେ ଆମକୁ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ମେହନତ କରନ୍ତୁ ଭାଇ। ମେହନତ ମତଲବ ଫୁଲ୍ ମେହନତ କରନ୍ତୁ, ମାନେ ଯେମିତି ଆପଣଙ୍କୁ ଭୋକ ଶୋଷ ବି ଜଣାପଡ଼ିବନି, ପାଠ ଛଡ଼ା ଯେମିତି ମୁଣ୍ଡରେ କିଛି ପଶିବନି। ତ ଏଇଭଳିଆ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ବି ଭାଇ ମୋ କଥା କାହାକୁ ଖରାପ ଲାଗିଥିବ, କାହିଁକିନା ମୁଁ ଏଠି କାହାକୁ ଡିମୋଟିଭେଟ୍ କରୁନି, ମୁଁ କହୁଛି ପ୍ରିପାରେସନ୍ କଲେ ଭାଇ ସମସ୍ତେ ପାଇବେ, ହାର୍ଡ଼ୱାର୍କିଂ କଲେ ପାଇବେ। ଏଇଟା ନୁହେଁ କି ଯେଉଁ ଭାଇମାନେ ଏବେ ଧର ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ସମୟ ମିଳୁନି, ନୋଟିଫିକେସନ୍ ବାହାରିଛି, ସେମାନେ ଏବେ ପଢ଼ିବେ, ତ ସେମାନଙ୍କୁ ଭାଇ ଗୋଟେ ସଜେସନ୍ କହିବି, ଆପଣ ସ୍ମାର୍ଟ ୱାର୍କ ୱେରେ ପଢ଼ନ୍ତୁ, ସିଲେକ୍ଟିଭ୍ ଦେଖିଦିଅନ୍ତୁ ପ୍ରିଭିୟସ୍ ଯେଉଁ ଯେତିକି ଡିଫେନ୍ସ ଲାଇନ୍ରେ ଏକ୍ଜାମ୍ ହେଇଛି, କେଉଁ ଟାଇପ୍ର ଏକ୍ଜାମ୍ ହେଉଛି, ଆପଣ ସେଇ ଲେବୁଲ୍ର କୋଶ୍ଚିନ୍ ପିକ୍ କରନ୍ତୁ। ଏକ୍ଜାମ୍ପଲ୍ ଦେବି, ଓଡ଼ିଶା ପୋଲିସ କେଉଁ ଲେବୁଲ୍ର ମ୍ୟାଥ୍ ଆସିଥିଲା, ରିଜନିଂ ଆସିଥିଲା, ଜିକେ କେଉଁ ଭଳିଆ ପଶିଥିଲା, କମ୍ପ୍ୟୁଟର କେଉଁ ଭଳିଆ ଆସିଥିଲା, ତ ସେଇ ଲେବୁଲ୍ ଆପଣ ପ୍ରିପାରେସନ୍ କରନ୍ତୁ। ତ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଟ୍ରାଏ କରିବି ଆହୁରି କିଛି ଟପିକ୍ ୱାଇଜ୍ କିଭଳି ପ୍ରିପାରେସନ୍ କରିବେ ଆଉ କେଉଁ କେଉଁ ବହି ମଧ୍ୟ ଫଲୋ କରିବେ, ତା ଉପରେ ମୁଁ ଭିଡ଼ିଓ ମଧ୍ୟ ନେକ୍ସଟ ଭିଡ଼ିଓ ଆଣିବି। ତ ମୁଁ ଆଶା କରୁଛି ଆପଣ ପ୍ରିପାରେସନ୍ ଆଉ ଜୋରଦାର କରିଦିଅନ୍ତୁ, ଆଉ ସମୟ ନାହିଁ, ତ ଲାଗି ପଡ଼ନ୍ତୁ। ହଁ, ଲାଷ୍ଟ ଆଉ ଗୋଟେ ଜିନିଷ ମୁଁ କହିବି କି ୟୁଟ୍ୟୁବ୍ ଖୋଲିଲେ ମାନେ ଆଜିକାଲି ଦେଖିବେ ସମସ୍ତେ କହୁଛନ୍ତି ଏଇଟା ନିଶ୍ଚିନ୍ତ ଏଇ ଟାଇପ୍ର ଆସିବ, ସେଇ ଟାଇପ୍ର ଆସିବ। ଭାଇ, ଆପଣ କନଷ୍ଟାଣ୍ଟ ଗୋଟେ ଯାହାକୁ ବି ଫଲୋ କରନ୍ତୁ, ଜଣକୁ ଫଲୋ କରନ୍ତୁ, ତାଙ୍କର ସବୁ ଭିଡ଼ିଓ ଦେଖନ୍ତୁ ଆଉ ଅପଡ଼େଟ୍ ରୁହନ୍ତୁ, ନୋଟ୍ କରନ୍ତୁ ଆଉ ରିଭିଜନ୍ କରନ୍ତୁ। ଏଇଟା ନୁହେଁ କି ଆଜି ଆଙ୍କର ଏଇଟା ପଢ଼ିଦେବେ, କାଲି ତାଙ୍କର ସେଇଟା ପଢ଼ିବେ, ଏମିତି ହେଲେ ପ୍ରୋବ୍ଲେମ୍ ହେବ। କାରଣ ଆପଣ ଚାରିଆଡ଼କୁ ହେଲେ ଆପଣ କନଷ୍ଟାଣ୍ଟ ରହିପାରିବେନି। ଗୋଟିଏ ସାର୍ଙ୍କୁ ଫଲୋ କରନ୍ତୁ, ସିଏ ଯେଉଁ ପ୍ରୋସେସ୍ରେ କହିବେ କି ଏମିତି ପଢ଼, ସେମିତି ପଢ଼, ଫାୟାରମ୍ୟାନ୍ ପାଇଁ ତାଙ୍କର ସେ ମ୍ୟାଥ୍ ପଢ଼ଉଥିବେ, ଇଂଲିଶ ପଢ଼ଉଥିବେ, କମ୍ପ୍ଲିଟ୍ ଥରେ ତାଙ୍କର ଫଲୋ କରି ସାରିଦିଅ। ତାପରେ ତାଙ୍କର ଧର ମ୍ୟାଥ୍ ଭଲ ନ ଲାଗିଲା, ଆଉ ଜଣ ସାର୍ଙ୍କ ମ୍ୟାଥ୍ ଦେଖିପାରିବ, ସେଇଟା ଅପସନ୍ ପଛରେ ରଖିବ। କିନ୍ତୁ ସିଏ ଯାହା ପଢ଼ଉଛନ୍ତି ତାଙ୍କୁ କମ୍ପ୍ଲିଟ୍ ଫଲୋ କର, ଜଣକୁ ଫଲୋ କର। ମାନେ ଜଣକୁ ଫଲୋ କରି ତାଙ୍କ ନୋଟ୍କୁ 10 ଥର ପଢ଼ିବା ସହିତ ବେଷ୍ଟ, ମୋ ମତରେ ବେଷ୍ଟ। ଆଉ 10 ଜଣଙ୍କର ଭିଡ଼ିଓ ଆଣିକି ଥରେ ଲେଖା ପଢ଼ିଲେ କିଛି ଲାଭ ନାହିଁ। ବୁଝିପାରିଲେ ମୁଁ କ'ଣ? ଯାହାକୁ ଫଲୋ କରୁଛ, ଜଣକୁ ଫଲୋ କର, ଭଲରେ ଫଲୋ କର। ତାଙ୍କର ଯେଉଁ ନୋଟ୍, ତାଙ୍କର ଯେଉଁ ଯାହା ବି ସେ ପଢ଼ନ୍ତି, ତାକୁ 10 ଥର ଲେଖା ରିଭିଜନ୍ କର। ଆଉ ଆଡ଼େ ସେଟା ସିଏ ପଠେଇ ଦେଇଥିବ PDF, ଇଏ ପଠେଇବ PDF, ତ ଆପଣଙ୍କ ସମୟ ବର୍ବାଦ ହେବ। ତ ମୁଁ ଆଶା କରୁଛି କି ଆପଣମାନେ ଯାହା ବି କିଛି କହିଛି, ଆପଣଙ୍କୁ କିଛି ହେଲ୍ପଫୁଲ୍ ଆସିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।